ଦେଖ, ମୋର ଗୋଟେ ସାଙ୍ଗ ଷ୍ଟାଟସ୍ ଦେଇଥିଲା ଏବଂ ତା ଷ୍ଟାଟସ୍ ଦେଖିଲା ପରେ ଲିଟରାଲି ମୁଁ ମାନେ ଆଶ୍ଚର୍ଯ୍ୟ ହେଇଗଲି, ଭାଇ, କେମିତି ଆପଣଙ୍କୁ ଠକା ଯାଉଛି। ଆଉ ସେ ଗୋଟେ କମ୍ପାନୀରେ କାମ କରେ, ଯେଉଁ କମ୍ପାନୀ ନାଁ ହେଲା ବିଜେତା ଲହରୀ। ବିଜେତାକୁ ଇଂଲିଶରେ ୱିନିଂ ବୋଲି କୁହାଯାଏ, ଲହରୀକୁ ଇଂଲିଶରେ ୱେଭ୍ ବୋଲି କୁହାଯାଏ। ତ ଆପଣମାନେ କମ୍ପାନୀର ନାଁ ହିଁ ଜାଣିପାରୁଥିବେ କ'ଣ ମୁଁ କହିବାକୁ ଯାଉଛି। समझने वालों को इशारा ही काफी। ଆଉ ଆପଣମାନେ ଏଠାରେ ସେ ଷ୍ଟାଟସଟିକୁ ଦେଖନ୍ତୁ।
ଓକେ ଗାଇସ୍, ଫାଇନାଲି ଯୋଉମାନେ ୱେଟ୍ କରୁଥିଲେ, ଫାଇନାଲି ଆମ ୱିନିଂ ଅଛି 10,000 plus student, housewife, job holder start କରି ନିଜେ ଇଣ୍ଡିପେଣ୍ଡେଣ୍ଟ ହବା ସହ ନିଜ ଫ୍ୟାମିଲିକୁ ସପୋର୍ଟ କରୁଛୁ। ଗାଇସ୍, ତମମାନେ କାହାକୁ ୱେଟ୍ କରୁଛ? ଗାଇସ୍, ତମେ ନିଜେ ଲାଇଭ୍ ପ୍ରୁଫ ଚେକ୍ କର। ଅଲରେଡି 10,000 plus student, housewife, job holder start କରିକି ନିଜେ ଫାଇନାନ୍ସିଆଲ ଫ୍ରିଡମ ହଉଛନ୍ତି।
ମାନେ ଲିଟରାଲି ଏଇ କମ୍ପାନୀ ଟୋଟାଲ 10,125 ଜଣ ପିଲା ଆଡ୍ ହେଇଗଲେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଘରେ ବସିକି ଲକ୍ଷ ଲକ୍ଷ ଟଙ୍କା କମାଇବା ପାଇଁ ଏବଂ ଏଇ ବିଜେତା ଲହରୀ ସହିତ ଜଏନ୍ କରିବା ପାଇଁ, ତ ସେଥିପାଇଁ ଆପଣମାନଙ୍କୁ ଛୋଟ ଫିସ୍ ଦେବାକୁ ପଡ଼ିବ। ତେବେ ଚାଲ, ପ୍ରଥମେ ଏହାର ଗୋଟେ ସିମ୍ପଲ କାଲକୁଲେସନ ବନେଇଦେବା କି କମ୍ପାନୀ ଆଜି ଯାଏ କେତେ ଟଙ୍କା କମେଇ ସାରିଲାଣି। ତେବେ ଯଦି ଆପଣ ଏଇ କମ୍ପାନୀର ଲେବଲ 1ର କୋର୍ସକୁ କିଣୁଛନ୍ତି, ସେ କୋର୍ସର ପ୍ରାଇସ୍ ହେଉଛି 999 ଟଙ୍କା। ଆଉ ଯଦି ଆମେ ଏଇ 999 ଟଙ୍କାକୁ 10,125 ମାନେ ଟୋଟାଲ ପିଲାଙ୍କ ସହିତ ମଲ୍ଟିପ୍ଲାଏ କରିଦେବା, ତେବେ ତାର ଆନ୍ସର ଆସିବ 1,01,14,875 ଟଙ୍କା। ତାପରେ ଆସିଲା ଲେବଲ 2, ଯାହାର ପ୍ରାଇସ୍ ହେଉଛି 2399 ଟଙ୍କା। ଆଉ ଯଦି ଆମେ ମାନେ 2399 ଟଙ୍କାକୁ 10,125 ସହିତ ଗୁଣିଦେବା, ତେବେ ତାର ଆନ୍ସର ଆସିବ 2,42,89,275 ଟଙ୍କା। ତାପରେ ଆସିଲା ଲେବଲ 3ର କୋର୍ସ, ଯାହାର କୋର୍ସର ପ୍ରାଇସ୍ ହେଉଛି 4999 ଟଙ୍କା। ଆଉ ଯଦି ଆମେ ମାନେ 4999 ଟଙ୍କାକୁ 10,125 ସହିତ ଗୁଣିଦେବା, ତାର ଆନ୍ସର ଆସିବ 5,06,19,875 ଟଙ୍କା। ତାପରେ ଆସିଲା ଫାଇନାଲ ଲେବଲ, ଯାହାର ରେଟ୍ ହେଉଛି 7999 ଟଙ୍କା। ଆଉ ଯଦି ଆମେ ମାନେ 7999 ଟଙ୍କାକୁ 10,125 ସହିତ ଗୁଣିଦେବା, ତାର ଆନ୍ସର ଆସିବ 8,09,89,875 ଟଙ୍କା। ଆଉ ଏମିତି ନୁହେଁ କି ସମସ୍ତେ ଲେବଲ 1ର କୋର୍ସ କିଣିଥିବେ କି ଲେବଲ 4ର କୋର୍ସ କିଣିଥିବେ। ସେମାନେ ଲେବଲ 1 କିଣିଥିବେ, 2 କିଣିଥିବେ, 3 କିଣିଥିବେ, ଏମିତି ବିଛଡ଼ା ବିଛଡ଼ା ହେଇ କିଣିଥିବେ। ଆଉ ଯଦି ଆମେ ମାନେ ଏଇ ଚାରିଟା ଲେବଲ କୋର୍ସର ଆଭରେଜ ନେଇଯିବା, ତେବେ ତା ଆଭରେଜର ପ୍ରାଇସ୍ ମଧ୍ୟ 4 କୋଟି ଟଙ୍କାରୁ ଅଧିକ ହେଉଛି। ତେବେ ଆପଣମାନେ କହିବେ କି ଭାଇ, କମ୍ପାନୀ କ'ଣ ଏମିତି ପ୍ରୋଭାଇଡ କରୁଛି କି ପିଲାମାନେ ପୁରା 7,000 8,000 ଟଙ୍କା ଦେଇକି ଗୋଟେ ଗୋଟେ କୋର୍ସ କିଣୁଛନ୍ତି? ତେବେ ଏହାର ଆନ୍ସର ହେଲା କି ପିଲାମାନେ କୋର୍ସକୁ କିଣୁନାହାନ୍ତି, ତାଙ୍କୁ କିଣା ଯାଉଛି। ଆଉ ଏ କମ୍ପାନୀ କହେ କି ଭାଇ, ମୁଁ ତମକୁ HTML ଶିଖଉଛି, ଡାଟା ଏଣ୍ଟ୍ରି ଶିଖଉଛି, MS Excel ଶିଖଉଛି, ସ୍ପୋକେନ୍ ଇଂଲିଶ ଶିଖଉଛି, ଆଉ ମଧ୍ୟ ଅନେକ ଏମିତି ସ୍କିଲ୍ ଶିଖଉଛି, ଯେଉଁ ସ୍କିଲ୍କୁ ଆପଣମାନେ ୟୁଜ୍ କରିକି ଘରେ ବସିକି ଆପଣ ପଇସା କମାଇ ପାରିବେ, ପୁଣି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ରିଆଲିଟି ଏହାର ପୁରା ଉଲ୍ଟା ହୋଇଥାଏ। ଆଉ ଏଇଟା ହେଲା ସେମାନଙ୍କର ପ୍ରଥମ ଷ୍ଟେପ୍, ଯୋଉଟାକି ସେମାନେ ଆପଣଙ୍କ ଦ୍ୱାରା ଖେଳନ୍ତି। ଆପଣଙ୍କୁ କହନ୍ତି କି ଭାଇ, ମୁଁ ଆପଣଙ୍କୁ ପୁରା ସ୍କିଲ୍ ପର୍ସନ ବନେଇଦେବି, ଆପଣଙ୍କୁ ମୁଁ ଏମିତି କାବିଲିୟତ ବନେଇଦେବି କି ଆପଣମାନେ ଘରେ ବସିକି ପଇସା କମାଇ ପାରିବେ, କିଛି କାମ କରିବାକୁ ପଡ଼ିବନି, କିଛି ଟେନସନ୍ ନେବାକୁ ନାହିଁ, ଫ୍ୟୁଚର ପାଇଁ କିଛି ବି ଟେନସନ୍ ନିଅନି, ଘରେ ବସିକି ଆପଣମାନେ କାମ କରିକି ପଇସା କମାଇ ପାରିବେ। ଆଉ ଆପଣମାନେ ଦେଖୁଥିବେ କି ଏଇ କୋର୍ସକୁ ନା ଆପଣମାନଙ୍କର ସାଙ୍ଗ କିମ୍ବା ଭାଇ କିମ୍ବା ସାନ ଭାଇ କିମ୍ବା ଆପଣଙ୍କର ସାରାଉଣ୍ଡିଂ ପିପୁଲ ହିଁ ଆପଣମାନଙ୍କୁ ସେଲ୍ କରୁଥିବ। ଆଉ ଲିଟରାଲି ସେମାନେ ଏମିତି କହନ୍ତି କି ଲେବଲ सबके निकलेगी।
लेवल सबके निकलेंगे, बट निकलेंगे उसके जो खड़ा रहेगा यहाँ पे।
ଆଉ ଯଦି ସାଙ୍ଗର ମୁହଁକୁ ଦେଖି ଆପଣମାନେ ନ ଫସିଲେ, ତ ସେମାନେ କହିବେ କି ଭାଇ ଦେଖ, ମୁଁ ଏମିତି ପଇସା କମାଉଛି, ଏତିକି ପଇସା କମାଉଛି, ଏମିତି ବୁଲିବାକୁ ଯାଉଛି, ଏମିତି ଲାଇଫଷ୍ଟାଇଲ୍ ଜିଉଛି, ଏମିତି ସବୁ ଜିନିଷ ଅନଲାଇନ୍ରୁ ଅର୍ଡ଼ର କରୁଛି, ମୁଁ ମୋ ଡ୍ରିମ୍କୁ ଫୁଲଫିଲ୍ କରୁଛି, କିନ୍ତୁ ତୁ ଘରେ ବସିକି ଖାଲି ଖାଇକି ଶୋଉଛି, କିଛି କରିପାରୁନି। ଆଉ ସେ ଫେକ୍ ପ୍ରଫିଟ୍ ଆଉ ଫେକ୍ ଲାଇଫଷ୍ଟାଇଲ୍କୁ ଦେଖିକି ଆପଣ ଆଶ୍ଚର୍ଯ୍ୟ ଯେ ଭାଇ, ଇଏ ସାଙ୍ଗ ମୋର ଏମିତି କମେଉଛି, ମୁଁ କାହିଁ କମେଇ ପାରିବିନି? ତ ମୁଁ ବି ଏ କୋର୍ସକୁ କିଣିଦେବି। ଏଇଟା ହେଉଛି ଆପଣମାନଙ୍କର ପ୍ରଥମ ଭୁଲ। ତେବେ ଏଠାରେ ଆପଣମାନେ କୋର୍ସ କିଣିଲେ ସେ କୋର୍ସରୁ କିଛି ସ୍କିଲ୍ ଶିଖିକି ସେଇ ସ୍କିଲ୍ ଥ୍ରୁରୁ ଆପଣମାନେ କିଛି ପଇସା କମାଇବା ପାଇଁ। ଆଉ ଯଦି ଆପଣମାନେ ସେ କୋର୍ସକୁ କିଣିଦେଲେ, ତେବେ ଆପଣମାନଙ୍କୁ ଗୋଟେ ଅନଲାଇନ୍ କ୍ଲାସକୁ ନିଆଯିବ, ସୋ କଲ୍ଡ ସ୍କିଲ୍ ଶିଖିବା ପାଇଁ। ଆଉ ଏଇ ସ୍କିଲ୍ ନା ହେଲା ଆପଣମାନେ କେମିତି ଅନ୍ୟମାନଙ୍କ ସହିତ ସ୍କାମ୍ କରିବେ, ଆପଣଙ୍କର ସାଙ୍ଗ ସହିତ, ଆପଣଙ୍କର ରିଲେଟିଭ ସହିତ, ସମସ୍ତଙ୍କ ସହିତ କେମିତି ସ୍କାମ୍ କରିକି ପଇସା ଲୁଟିବେ। ଆଉ ସେମାନେ ଏହା ମଧ୍ୟ ଶିଖେଇଥାନ୍ତି କି ଚିକଣା ଚାକଣା କଥା କହିକି ଲୋକମାନଙ୍କୁ କିପରି ଭାବରେ ଫସେଇବା। ଆଉ ଶେଷରେ ଆପଣମାନେ ପୁରା ଗୋଟେ ପ୍ରଫେସନାଲ ସ୍କାମର ହେଇକି ବାହାରିବେ।
मैं 2026 में डायमंड बन के आऊंगा तो साला लोग शकल देखने के लिए तरसेंगे, देखने के लिए।
କାହିଁକି ନା ଯେଉଁ ୱାର୍କ ଫ୍ରମ୍ ହୋମ୍ର ଆପଣମାନଙ୍କୁ ପ୍ରମିସ୍ କରାଯାଇଥିଲା କି ଆପଣମାନେ ଘରେ ବସିକି ପଇସା କମାଇ ପାରିବେ, ହଁ, ଆପଣମାନେ ସତରେ ପଇସା କମାଇ ପାରିବେ, କିନ୍ତୁ ଆପଣଙ୍କ ସ୍କିଲ୍ ଥ୍ରୁରୁ ନୁହେଁ। ଯଦି ଆପଣମାନେ ଏଇ କୋର୍ସକୁ ଅନ୍ୟମାନଙ୍କୁ ବିକେଇ ଦେଉଛନ୍ତି ନା, ତେବେ ଆପଣମାନଙ୍କୁ ୟାର କିଛି ପରସେଣ୍ଟେଜ ମିଳିବ। ଯେପରିକି ଆପଣ ଗୋଟେ 999 ଟଙ୍କାର କୋର୍ସ ଆପଣଙ୍କ ସାଙ୍ଗକୁ ବିକିଦେଲେ, ତେବେ ଆପଣଙ୍କୁ ସେଇ 999 ଟଙ୍କାରୁ 400 ଟଙ୍କା ମିଳିବ, ଆଉ ବାକି 499 ଟଙ୍କା କମ୍ପାନୀର। ସେହିଭଳି ଅନ୍ୟ କୋର୍ସ ମାନଙ୍କ ସହିତ ମଧ୍ୟ ସେୟା ହୁଏ, ଯେଉଁଠାରେ ଆପଣମାନେ କୋର୍ସକୁ ସେଲ୍ କରନ୍ତି ଏବଂ ସେଇ ସେଲ୍ର ପ୍ରାଇସ୍ର କିଛି ପରସେଣ୍ଟେଜ ଆପଣମାନଙ୍କୁ ମିଳିଯାଏ। ମାନେ ଯିଏ ବି କୋର୍ସ ସେଲ୍ କରୁ, କିନ୍ତୁ କମ୍ପାନୀର 30ରୁ 40% ପ୍ରଫିଟ୍ ତ ହୋଇଥାଏ। ଆଉ ଆପଣମାନେ କହିବେ କି ଭାଇ, ଯଦି ଏମିତି ସ୍କାମ୍ ଚାଲିଛି, ତେବେ ସାଙ୍ଗମାନେ ମୋତେ କ'ଣ ପାଇଁ ରେଫର କରୁଛନ୍ତି, କୋର୍ସ କିଣିବା ପାଇଁ। ସେମାନେ ତ ଜାଣିଛନ୍ତି କି ଏଇ କୋର୍ସରେ କିଛି ଲାଭ ନାହିଁ କିଣିକି ବା ଏଇ କୋର୍ସକୁ ପରଚେସ୍ କଲେ ଆପଣମାନଙ୍କୁ କିଛି ସ୍କିଲ୍ ଶିଖିବାକୁ ମିଳିବନି, ତେବେ ସେ କ'ଣ ପାଇଁ କହୁଛି କୋର୍ସ କିଣ, କୋର୍ସ କିଣ? ତେବେ ଏଠାରେ ଆପଣଙ୍କର ସାଙ୍ଗର କିଛି ବି ଭୁଲ ନାହିଁ, କାହିଁକି ନା ସେ ଅନ୍ୟମାନଙ୍କ ଥ୍ରୁରୁ ହିଁ ଏଇ ଭିତରେ ପଶିଥିବ, ଯେଉଁଠାରେ ସେ 999 କି 499 କି 799 ବାଲା କୋର୍ସ କିଣିଥିବ। ଆଉ ଯେପରି ସେ ଜାଣିଲା କି ଭାଇ, ମୁଁ ଏଇ କୋର୍ସ କିଣି ସାରିଲା ପରେ କିଛି ୱାର୍କ ଫ୍ରମ୍ ହୋମ୍ ଯେଉଁ କହିଥିଲେ ସେଟା କିଛି ବି ହଉନି, ଟଙ୍କାଟେ ବି ରୋଜଗାର କରିପାରୁନି, ତେବେ ମୁଁ ଯେଉଁ 799 ଟଙ୍କା ଇନଭେଷ୍ଟ କରିଛି ତାକୁ ରିକଭରି କେମିତି କରିବି? ତେବେ ସେଠାରେ ମାତ୍ର ଗୋଟେ ହିଁ ରାସ୍ତା ଥାଏ ଯେଉଁଠାରେ ଆପଣମାନେ ପଇସା କମାଇ ପାରିବେ ଏବଂ ତାହା ହେଲା ଅନ୍ୟମାନଙ୍କୁ କୋର୍ସ କିପରି ସେଲ୍ କରିବେ। ଆଉ ସେଥିପାଇଁ ଆପଣଙ୍କର କେତେ ଭଲ ସାଙ୍ଗ ହେଉନା କାହିଁକି ଏବଂ ସେ ଜାଣିଥାଉ ନା କାହିଁକି ଏଇ କୋର୍ସ କେତେ ଖରାପ, କିନ୍ତୁ ସିଏ ଆପଣମାନଙ୍କୁ କିଣିବା ପାଇଁ ରେଫର କରିବ, କାହିଁକି ନା ତାକୁ ବି ତାର ପଇସା ରିକଭର କରିବାର ଅଛି। ଆଉ ଏଇସବୁ ଜିନିଷକୁ MLM କୁହାଯାଏ, ଯାହାର ଫୁଲ୍ ଫର୍ମ ହେଲା ମଲ୍ଟି ଲେଭଲ ମାର୍କେଟିଂ। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ସେ ପ୍ୟାକେଜ ଭିତରେ କୋଉ କୋଉ କୋର୍ସ ଅଛି, ତେବେ ତାହା ହେଲା mobile video editing, Canva, sale closing, spoken English, MS Excel, Instagram growth, online business ଆଉ HTML coding ମଧ୍ୟ ଅଛି। ଆଉ ସତ କହିବି, ମୁଁ ଆପଣଙ୍କୁ ଯେଉଁ କୋର୍ସ କହିଲି ନା, ଏଇ ସବୁ କୋର୍ସ ଫ୍ରିଲି ଆଭେଲେବଲ୍ ଅଛି ୟୁଟ୍ୟୁବରେ। ଆପଣମାନେ ସିମ୍ପଲ୍ ଯାଇକି ସର୍ଚ୍ଚ କରିବେ ଏବଂ ଯଦି ଆପଣମାନେ ଚାହୁଁଛନ୍ତି କିଛି ସ୍କିଲ୍ ଶିଖିବା ପାଇଁ, ଆରାମସେ ଭାଇ ଶିଖିପାରିବେ, କିଛି ବି ଟେନସନ୍ ନେବାର ନାହିଁ, ୟୁଟ୍ୟୁବରେ ସବୁ ଆଭେଲେବଲ୍ ଅଛି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ଏଇ ଭିଡ଼ିଓକୁ ପଠାନ୍ତୁ ଯେତେ ହେଉଛି ସେତେ, କାହିଁକିନା ଲୋକମାନେ ଜାଣନ୍ତୁ କି ଆପଣଙ୍କ ସହିତ କିପରି ସ୍କାମ୍ କରାଯାଉଛି ଏବଂ ଆପଣଙ୍କର ସ୍କାମ୍ ପଇସାରୁ କୋଟି କୋଟି ଟଙ୍କା କମ୍ପାନୀ କେମିତି ବନଉଛି। ଲିଟରାଲି 8 8 କୋଟି ଟଙ୍କା କମ୍ପାନୀ ବନଉଛି ଆପଣଙ୍କୁ ଗୋଟେ ସ୍କାମ୍ କରିକି। ଆଉ ସେମାନେ ଆପଣଙ୍କୁ ଗୋଟେ ଏମିତି ଦଲଦଲ ଭିତରେ ପଶେଇ ଦିଅନ୍ତି ଯେଉଁଠାରୁ ବାହାରିବା ମେକ୍ ଟୁ ଇମ୍ପସିବଲ୍ ଅଟେ। ତେଣୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।